କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଫାଇଜର ପ୍ରସ୍ତୁତ ବଟିକାକୁ ଆମେରିକାର ଜରୁରୀକାଳୀନ ଅନୁମୋଦନ। ଅଧିକ ସଂକ୍ରମିତ ଆଶଙ୍କା ଥିବା 12 ବର୍ଷରୁ ଅଧିକ ବୟସ ବର୍ଗର ବ୍ୟକ୍ତିଙ୍କୁ ଏହି ବଟିକା ଦିଆଯିବ। ପ୍ରଥମ ବଟିକାର 5 ଦିନ ପରେ ଦ୍ୱିତୀୟ ବଟିକା ଦିଆଯିବ। ଫାଇଜର ପ୍ରସ୍ତୁତ ବଟିକା ଦ୍ୱାରା ସଂକ୍ରମଣ ଆଶଙ୍କା ଥିବା ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି ଓ ମୃତ୍ୟୁକୁ ପ୍ରାୟ 88% ହ୍ରାସ କରାଯାଇପାରିବ ବୋଲି ସୂଚନା ମିଳିଛି। ଫାଇଜର ବଟିକାକୁ 2200 ଲୋକଙ୍କଠାରେ କ୍ଲିନିକାଲ ଟ୍ରାଏଲ୍ କରାଯିବା ପରେ ଏହା ଫଳପ୍ରଦ ହୋଇଥିବା ଜଣାପଡ଼ିଥିଲା।
ଦେଖନ୍ତୁ, ଏଇ ଯୋଉ ଫାଇଜରର ଯୋଉ ବଟିକାଟି ଆସିଛି ବା ଯାହାକୁ ଆମେ ପାଟି ପଟେ ନେଇପାରିବା, ପ୍ୟାକ୍ସଲୋଭିଡ ବୋଲି ଗୋଟେ କୁହାଯାଉଛି, ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ବହୁତ ବଡ ଖବର। କାରଣ ବର୍ତ୍ତମାନ ଟାଇମରେ ଯୋଉଠି ଓମିକ୍ରନ ଭ୍ୟାରିଏଣ୍ଟ, ଯୋଉ ନୂଆ ଭ୍ୟାରିଏଣ୍ଟ ଆସୁଛି, ଯୋଉଟା କି ନର୍ମାଲ ଭ୍ୟାକ୍ସିନେଟେଡ ଲୋକଙ୍କୁ ବି ହଉଛି। ତେଣୁ ଯେତେବେଳେ ଭ୍ୟାକ୍ସିନେସନ ସେତେ ପରିମାଣରେ ଇଫେକ୍ଟିଭ ହଉନି, ସେଇ ଟାଇମରେ ଏଇ ଯୋଉ ଟାବଲେଟ ଅଛି, ଏଇ ଟାବଲେଟ ବି ଓମିକ୍ରନ ଭ୍ୟାରିଏଣ୍ଟ କୁ ଫଳପ୍ରଦ ହବ। କାରଣ ଏଇଟା ଓମିକ୍ରନ ଭ୍ୟାରିଏଣ୍ଟରେ ଯୋଉ ଭାଇରସର ସ୍ପାଇକ୍ ପ୍ରୋଟିନରେ ପରିବର୍ତ୍ତନ ହେଇଛି, ଏଇ ଯୋଉ ମେଡିସିନର କାମ କରିବାର ଯୋଉ ପ୍ରଣାଳୀ ଅଛି, ଏଇଟା ତାଠୁ ଅଲଗା ଅଛି। ଭାଇରସ ଭିତରେ ଗୋଟେ ପ୍ରୋଟିଏସ୍ ବୋଲି ଗୋଟେ ଏନଜାଇମ୍ ଅଛି, ଯାହା ଦ୍ୱାରା ଭାଇରସ ରେପ୍ଲିକେଟ କରେ ବଡି ଭିତରେ, ତାକୁ ଇନହିବିଟ କରିବା ଯୋଗୁ ଏଇଟା ଫଳପ୍ରଦ ହଉଛି। ଆଉ ଆମକୁ ମନେ ରଖିବା କଥା କି ଏଇଟା ଭ୍ୟାକ୍ସିନ ନୁହେଁ, ଏଇଟା ଗୋଟେ ମେଡିସିନ ଯୋଉଟାକୁ ଥରେ ଯେତେବେଳେ ଜଣେ କୋଭିଡ ପଜିଟିଭ ହବ ବା କୋଭିଡ ଦ୍ୱାରା ଆକ୍ରାନ୍ତ ହବ, କୋଭିଡ ହେଲା ପରେ ହିଁ ଏଇ ବଟିକା ଖାଇବାକୁ ପଡିବ। ଏଇଟା ଗୋଟେ 5 ଦିନିଆ କୋର୍ସ ଖାଇବାକୁ ପଡିବ। ପର୍ଟିକୁଲାରଲି ଯୋଉମାନେ ହାଇ ରିସ୍କ ଅଛନ୍ତି, ତାଙ୍କୁ ଯଦି ଏଇ ବଟିକା ଦବା, ଆପଣ ଯେମିତି କହୁଥିଲେ, ତାଙ୍କର ହସ୍ପିଟାଲାଇଜେସନ ରେଟ୍ ବା ତାଙ୍କର ଯୋଉ ଡେଥରେ ପଡିବା ରେଟ୍ ପାଖାପାଖି 90% ବା 88% ରିଡ୍ୟୁସ ହଉଛି।